ଚାହୁଁଛନ୍ ଆମର ପ୍ରଧାନମନ୍ତ୍ରୀ ଯେନ୍ତା ଚାହା ବିକିକିନା ପ୍ରଧାନମନ୍ତ୍ରୀ ହେଇଗଲେ, ଆମର ଛୁଆମାନେ ବି ଏନ୍ତା ଝାଲମୁଢ଼ି ବିକୁନ୍, ହେନ୍ତା ଘୋଲ ଦହି ବିକୁନ୍, ହେଟା ସେମାନେ ଚାହୁଁଛନ୍। ସେମାନେ ନାଇଁ ଚାହିଁବା କି ଆମର ଛୁଆମାନେ ଭଲ୍ ଭଲ୍ ଚାକିରି କରୁନ୍, ବଡ଼ ବଡ଼ ଚାକିରି କରୁନ୍, ଡକ୍ଟର ଇଞ୍ଜିନିୟର ହୁଅନ୍ କହିକିନା। ଆଜି ଆମେ ଯେନ୍ ଆମର୍ ବହି ମାନକେ ତ୍ରୁଟି ରହିଛେ, ତାର ପ୍ରତିବାଦରେ ଆମେ ଚାହୁଁଛୁ ଆମ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଯେନ୍ ବିଭିନ୍ନ ତ୍ରୁଟି ମାନେ ରହିଛେ ଆମର ସେ ଜାଗାରେ, ଘୋଲ ଦହି ବନାବାଟା ହେଲା ୟା ଝାଲମୁଢ଼ି, ସେଟା ତ୍ରୁଟି ନାଇଁ ରହି। ମେ ବି ସେମାନେ ଚାହୁଁଛନ୍ ଆମର ପ୍ରଧାନମନ୍ତ୍ରୀ ଯେନ୍ତା ଚାହା ବିକିକିନା ପ୍ରଧାନମନ୍ତ୍ରୀ ହେଇଗଲେ, ଆମର ଛୁଆମାନେ ବି ଏନ୍ତା ଝାଲମୁଢ଼ି ବିକୁନ୍, ହେନ୍ତା ଘୋଲ ଦହି ବିକୁନ୍, ହେଟା ସେମାନେ ଚାହୁଁଛନ୍। ସେମାନେ ନାଇଁ ଚାହିଁବା କି ଆମର ଛୁଆମାନେ ଭଲ୍ ଭଲ୍ ଚାକିରି କରୁନ୍, ବଡ଼ ବଡ଼ ଚାକିରି କରୁନ୍, ଡକ୍ଟର ଇଞ୍ଜିନିୟର ହୁଅନ୍ କହିକିନା। ସେମାନେ ଚାହୁଁଛନ୍ ଏନ୍ତା ଝାଲମୁଢ଼ି ଆଉ ପକଡ଼ି ବିକିକିନା ସେମାନେ ତାଙ୍କର ପଛଆଡ଼େ ପତାକା ଧରିକିନା ବୁଲୁନ୍ କହିକିନା। ବଟ୍ ଆମେ ଚାହୁଁଛୁ ଇ ଶିଶୁମାନଙ୍କର ଭବିଷ୍ୟତ ସୁରକ୍ଷିତ ରହୁ। ସେ ଆମ ଯେନ୍ ଅଛନ୍ ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦଉନ୍। ମାନେ ଯାହା ନାଁ ଧରିକିନା ଆସିଲେ, ତାହାକେ ଏକା ଲୁଟିକିନା ଖାଇଲେ। ଟିକେ ଆଗରୁ ବି ମୁଇଁ କହିଛେ, ରାମ ନାମ ଧରିକିନା ଆସିଲେ, ରାମ ମନ୍ଦିରରେ ଘୋଟାଲା ହେଇଛେ। ଚାଷୀମାନଙ୍କ ସରକାର କହିକିନା ଆସିଲେ, ଚାଷୀମାନେ ଇହାନି ସବୁବେଲେ ଯେତେବେଳେ ଦେଖିଲେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦଉଛନ୍ ସେମାନଙ୍କର ତାଙ୍କର ହକ୍ର ଲାଗି। ମା ମାନେ ସମସ୍ତେ ଦେଖିଛନ୍, ମା ମାନେ ସବୁବେଲେ ଇହାନି ଯାଇକିନା ଆପଣଙ୍କର ରାଜଧାନୀ ରାସ୍ତାରେ ବସୁଛନ୍, ଇହାନି ଛୁଆମାନକେ ତକ୍ ନାଇଁ ଛାଡ଼ଲେ। ତ ମୁଇଁ ତ ଭାବି ନାଇଁ ପାରବା ଏଇଟା କେନ୍ ସରକାର ଯେ, କାହାର ସରକାର। ସେଟା ସେମାନେ ଖାଲି ନିଜର ସରକାର, ନିଜର ପକେଟ ଗରମ କରବାର୍ ଲାଗି ଅଛନ୍। 380 କୋଟି ଟଙ୍କା ପହଲା ଏମାନେ ବହି ଛପାରେ ସାରିଦେଲେ, ଇହାନି ବାପସ 380 କୋଟି ଟଙ୍କା ଏମାନେ ବାପସ ବହି ଛାପବେ। ସେଟା ବି ଠିକ୍ ହେବା କି ଭୁଲ ହେବା, ସେଟା ଆମେ ମାନେ କହି ନାଇଁ ପାରୁ। ହେଲେ ଯେ କି ଏମାନେ ତ ତାଙ୍କର ଭୁଲର ରେସ୍ପନ୍ସିବିଲିଟି ନାଇଁ ନିଅନ୍, ଉତ୍ତରଦାୟୀ ନାଇଁ ସେ। ଏମାନେ ଖାଲି ବିରୋଧୀକେ ଆକ୍ଷେପ କରିବେ, ରାଜନୀତି କରଛେ କହିକିନା। ଯଦି କେନ୍ ଜାଗାରେ ଭୁଲ ହଉଛେ, ସେ ଜାଗାରେ ବିରୋଧୀର ଅଧିକାର ଅଛି, ଆମେ ମାନେ ଆବାଜ ଉଠାମୁ, ସରକାର ସେଟା ସେ ତାଙ୍କର ଭୁଲକେ ସ୍ୱୀକାର କରିବେ ଆଉ ସେ ଭୁଲକେ ସଂଶୋଧନ କରିବେ। ଲେକିନ୍ ସରକାରର ହେତ୍କି ଆତ୍ମଜ୍ଞାନ ନାଇନ କି ଏଇ ଜିନିଷ ସେମାନେ କରିପାରିବେ। ତ ଆମର ଏଇ ଜାଗାରେ ଦୃଢ଼ ପ୍ରତିବାଦ ଅଛେ।
ଆଗକେ କାଣା ଭୂମିକା
ଆମେ ମାନେ ଚାହୁଁଛୁ ଆମର ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଆମର ଯେ ନିଟ୍ରେ ବି ଯେନ୍ ପ୍ରୋବ୍ଲେମ୍ ହେଇଛେ, ଯେନ୍ ବହୁତ ସାରା ଛୁଆମାନେ ସୁସାଇଡ୍ କରିଛନ୍, ଯେଟା ବହୁତ ଦୁଃଖର କଥା ଏ। ଏଇ ଜିନିଷର ସେମାନେ ରେସ୍ପନ୍ସିବିଲିଟି ନଉନ୍ ଆଉ ଯେନ୍ ଆପଣଙ୍କର କନସର୍ନ ମନ୍ତ୍ରୀ ଅଛନ୍, ସେମାନେ ଇସ୍ତଫା ଦଉନ୍।
ଆଗକେ କାଣା ଭୂମିକା ରହିବ?
ଆମେ ଏଇଟା ଏବେ ତ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକେ ଆସିଛୁ। ମୁଇଁ ଜାନି ନାଇଁ ଜାନି ଅଛନ୍ କି ନାଇଁ ଯେ, କାଲିକି ଆମେ ଯେତେବେଲେ ଆସୁ ତ କଲେକ୍ଟର ସେତେବେଲେ ନାଇଁ ଥାନ୍।
ଆସେମ୍ବଲିରେ କାଣା?
ଆସେମ୍ବଲିରେ ଆମେ ମାନେ ନିଶ୍ଚିତ ଭାବରେ ସବୁ ଜିନିଷ ଉଠାମୁ। ମୁଇଁ ତ ପର୍ସନାଲି ଉଠାମି ଏ ଜିନିଷଟା। ଝାଲମୁଢ଼ି ହେନୁ ମତଲବ ଯେନ୍ ବିକବାର ଉଦ୍ଦେଶ୍ୟ ଏଇଟା ଥିଲା କି ଯଦି ବହିରେ ଲେଖା ହଉଛି କି ଝାଲମୁଢ଼ି କେନ୍ତା କରି ବନାଯିବା, ତାପରେ ଆପଣଙ୍କର କାଣା ଘୋଲ ଦହି କେନ୍ତା କରି ବନାଯିବା, ତ ଛୁଆମାନେ ଆଗକେ ଚାଲିକିନା ହେଇଟା ତ ଏକା ପଢ଼ବେ ଆଉ ହେଇଟା ଏକା ଶିଖିବେ। ତ ଆମେ କାଣା ଭୁଲ କଲୁ? ଇହାନି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।